ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଖୁସିରେ ଥିବେ। ଆଉ ଆମେ କାଲି ରାତି ଠାରୁ କଳ ଚାଲିଛି। ଇଏ ଗୋଟେ ପିଲା କାଲି ରାତି ଠାରୁ ଆଇଛି, ତା ସ୍ତ୍ରୀ ସହିତ ଝଗଡ଼ା କରୁଛି। ସ୍ତ୍ରୀ ସହିତ ଝଗଡ଼ା କରି କାଲି ଠାରୁ ଆଇଛି, ଏପର୍ଯ୍ୟନ୍ତ ଯାଇନି। ଗଡ଼ିଆରୁ ପାଣି ବି ଶୁଖିନି। ଆଉ ବି ଆଉ ପ୍ରିପେୟାର ହେଉଛନ୍ତି, ଗଡ଼ିଆ ଭିତରେ ପଶିବେ, ମାଛ ଧରିବେ। ବଦନ ବସ ବସ, ଆରମ୍ଭ କଲୁ। କାଢ କାଢ କାଢ, ଏଇ ପଟ ସାଇଡ୍ ଗାଡ଼ି ଗାଡ଼ି ଚାଲିଲୁ।
ସେ ଗାଣ୍ଡି ପଟୁ କାନୁ।
ଖାଲି ମାଗୁର, ଶେଉଳ, କଉ, ରତା, ଭାକୁର ବି ଗୋଟାଟା ପଶି ଯାଇପାରନ୍ତି, କାରଣ ଏପଟେ ଆମର ଯାଁର ଛଡ଼ା ହେଇଛି ନା। ଏଇ ଏପଟରେ ଯାଁର ଛଡ଼ା ହେଇଛି, ଏପଟେ ଗୋଟେ ବନ୍ଧ ପଡ଼ିଛି ମଝିରେ। ମାଛ ଏଇଠି ପଦିଆ ତାର ଆଜି କାଲି ରାତି ଠାରୁ ଆଇଛି, ସ୍ତ୍ରୀ ସହିତ ଝଗଡ଼ା କରିଛି। ସ୍ତ୍ରୀ କହୁଛି ଯାଅ ନା, ଆମର ମାଛ ଦରକାର ନାହିଁ। ସେ କହୁଛି ନାଇଁ, ମୁଁ ମାଛ ଖାଇବି। ଖାଇବି କରି ରାତି ସାରା ଅନିଦ୍ରା ହେଇକି ଆସି ଏଠି ଶୋଇଛି, ଏବେ ପଶିଲା। ଟିକେ କ'ଣ ଦେଖୁଛ? କ'ଣ ମାଛ କେତେ କିଲୋ ଧଇଲ? ଆଁ, 4-5 କିଲୋ ଧରିଛ ନା କେତେ? ଆଉ ଚାଲୁନା, ସିଏ ଗଲେ ଆଗରେ ସଫା ସଫା କରି କରି ଚାଲ। ପଦିଆଟା ଆମର ଭାରି ଇଏ ଉଦ୍ୟୋଗୀ ପିଲାଟା। ସ୍ତ୍ରୀ କ୍ଷେତ୍ରରେ ଆଜି ମାଡ଼ ଖାଉଛି କଣ ଦେଖ। କାଲି ଠାରୁ ରୁଷିକି ଆଇଛନ୍ତି, ରୁଷିକି ଆଇଛୁ। ସ୍ତ୍ରୀ ଏତେ ଗଲେ ନବାଡ଼େଇ ଯାଇ ଛାଞ୍ଚୁଣି ଏତେ ଫେରେ ଥଣ୍ଡା ବିସ୍କୁଟ ଫିସ୍କୁଟ ଆମକୁ ସବୁ ଦେଇ ସାରିଲୁ। ଘରୁ ପଳାଅ, ଏ ନ ଧରି ପାରିବ।
ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ ଭାଇ।
ଧଇଲେ ତ ଏ ବାଲ୍ଟି ଆଣିଲୁ।
ବାଲ୍ଟି କାଇଁ?
ହଁ, ନାଇଁ ନାଇଁ, ଏଇଠି ବାଲ୍ଟି ଅଛି ନା। ମଦନ, କେତେ ବାଲ୍ଟି ବୋଇଲୁ ରେ? ହଁ, କଣ ଯାଇଥିଲି ଗଡ଼ିଆରେ ମାଛ ଧରା ହଉଛି, ବୋଇବୁ କଣ? ସରମ କଣ? ସରମ ତ କିଛି ନାହିଁ। ଏତେ ମାଛ କିଏ ଦବ ନା ଗାଁ ଲୋକ ନା ବାହାରୁ କିଏ ଦବ ମାଛ? ତୁ ହକ ମେହନତ କରିବୁ, ମାଛ ନବୁ। ଫେରେ ମାଛ କଣ ଇଏ ଯାଇଥାଇ ମାଛ ନ କଉ, ମାଗୁର, ଗଡ଼ିଶା ଖାଇବୁ। ଆଉ ସେ ରୋହି ମାଛର କଣ ମୂଲ୍ୟ ଅଛି କହୁନୁ? କିଏ ନରିଆ ଆସୁନା, ସିଏ କହୁଛନ୍ତି ଓ ତମେ ବସି ଦେଖିବ ନା କଣ? ବୋଇ ଚାଲ, ବୋଇ ଚାଲ, ବୋଇ ଚାଲ। ମାଛ ଗଦା ହେଇଛି ନା ଖାଲି ଖାଲି ସେ ଇଏ ଶେଉଳ, ମାଗୁର, କଉ ନା ବଦନ ଏ ନୁହଁ। ହଁ, ଶେଉଳଟା ଯୋଉ ଆଉଛି ସେଇଟା ଧର ଧର ଧର, ଡେଇଁ ପଳାବ, ଡେଇଁ ପଳାବ, ଧରବା, ପେଲ ଦେ, ପେଲ ଦେ, ଉପରକୁ ଉପରକୁ ଛାଡ଼ି ଦେ। ଏଇଠି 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 ଏଇଠି।
ମାଗୁର ଭାଲେ, ମାଗୁର ଭାଲେ। ବାସ୍ ବାସ୍, ମାଗୁର। ହଁ, ଦେଖେଇ ଦିଅ ମାଗୁର।
ଏମିତିଆ ଜୀବନ ମାଗୁର କେବେ ଧରି ନଥିବ, ସାଇଜିଆ ମାଗୁର।
ବାସ୍, ପୁରେଇ ଦିଅ ଆଣି ଜାଗାରେ। ସେ ବାଡ଼ିଟା ଦେ। ଆଉ ଗୋଟା ମାଗୁର ଇଦେ ଫୋପାଡ଼ି ଦେଲା ରେ, ତାକୁ ମାରିଦେଲା ରେ। ଏଇ 15 ମାଗୁରଟା କେତେ କିଲୋ ହବ? ସେଉଟା ସେ ପଙ୍କେ ପଙ୍କେ ଆଗକୁ ପଳେଇ ଯାଉଛି। ଏଇ ପଳେଇ ଆଇଲା ଶେଉଳ, ଶେଉଳ ସେ ପଙ୍କରେ ଅଛି। ଥରେ ତା ଉପରେ ଏ ପଳେଇଲା। ଛାଡ଼ିଦେଲା ଦେଖ ଆଉ।
ବାସ୍। ବଢିଆ ଚିନ୍ତାରେ ଅଛୁ। ହଁ, ଆହୁରି ଗୋଟେ ଶେଉଳ।
ଖସି ଯାଉଛି ଖସରା।
ଯେମିତି ଗଣ୍ଠି ପକେଇବା କଥା, ପୁଣି ଗଣ୍ଠି ପକେଇଦେ। ବଢିଆ କୋଉଟା ରଞ୍ଜନ ପୁରୀ ଦେଇଦେ ତାକୁ।
ରାଜା ଗୋଟେ ଉଠା ଭଲ ହେଇନି।
ମାଗୁର। ଆରେ, ସେଇ ବକରି କୋଉ ମିଳିନଥାନ୍ତା। ମାରି କାଦୁଅ ରହିଯା ବେଟା। ଏଇ ମୋ ଗୋଡ଼ ଦେଲେ ଗୋଟେ, ଆଉ ଗୋଟେ ସେଠି। ରତା।
ଅଛନ୍ତି ଆଉ ମାଗୁର ସବୁ ହେଇଛି ଲାଗୁନାହିଁ। ଉପରୁ ପଶି ଯାଇଥିବ।
ସେପଟ ସେପଟ ରୁକା ପଟରୁ ତାରଟା ପିଲାଣି ଏପଟେ ପକେଇ ଦଉ, ସଇଲା। କାଇଁ ମାରିଦେଲା ରତା, ମାରିଦେଲା। ତାହେଲେ ସେ ବଡ଼ ରତାଟା କି ନା ସେ ମାଗୁର ହେଇଥିବ, ଜାଣିପାରୁନ ତ। କଣ ମାଛ ଗୁଡ଼ା ଧରିଗଲେ ତମ ଗାଣ୍ଡି ଫାଟି ଯାଉଛି। ଧର ଧର ପଦନ, ଧର ବା। ମାଛ ଗୁଡ଼ା ଧରିଗଲେ କଣ ମାଛ ମାଗୁର ହଉଛି ଏଟା କିଏ ଧରିଲା କି? ମାଛ ଧରିଗଲେ ହାତ ନଉନି, ପଦିଆ ଛିଡ଼ା ହଉଛି, ଆଉ ମାଛ ଧରିବେ କଣ ଇଏ? କଣ ସେଇଟା? ଆଉ ସେ ଗୋଡ଼ ପାଖରେ ଗୋଟେ ମାଛ ଅଛି, ଧରିକି ଥିଲୁ। ତୋର ଆଜି ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ପାଇଁ ଥିଲା ଫାଇନାଲରେ ନା?
ହଁ।
ହେଇଗଲା ନାଇଁ?
ଆଜି ଫାଇନାଲ ହେଇଗଲା।
ତୁ ଏକମାତ୍ର ପିଲା ମୁଁ ଦେଖିଲି ଯେ ଡ୍ରାଇଭିଂ ନିଜେ ଗାଡ଼ି ଚଲେଇଲୁ, କୋଶ୍ଚିନ୍ ବି ଆନ୍ସର ଦେଲୁ। ନହେଲେ ପ୍ରାୟତଃ 99% ପିଲା ଫେଲ, ଖାଲି ପଇସା ଦେଇ କାମ କରୁଛନ୍ତି।
ବହୁତ ପିଲା ଭାଇ ଫେଲ ହେଇଗଲେ।
ତୁ ଜାଣି ଏକମାତ୍ର ହିଁ କରିଛୁ ନାଇଁ?
ସବୁ 1000, 1500 ସବୁ ଏମିତି ଦିଆହଉଛି। ବାକି ମୁଁ ଏକା ଗାଡ଼ି ଚଲେଇକିରି ଆସିଲି, କୋଶ୍ଚିନ୍ ଆନ୍ସର ଠିକ କଲି, ପାସ୍ କରି ଆଇଲି ଆଉ।
ଯାହା ତ ଧନ୍ୟବାଦ ମାନିବାକୁ ପଡ଼ିବ। ହେଲା ଏଇ ଯୋଉ
ଭାରି କଷ୍ଟ କରିକିରି ଟେନସନରେ ରହିକିରି କରିବାକୁ ପଡ଼ିଲା ଆଉ।
ହଁ, କାଲି ଠାରୁ ପୁରା ରାତିରେ ଶୋଇନୁ ତୁ ନାଇଁ?
ନା ବା। ଖାଲି କୋଶ୍ଚିନ୍ ଆନ୍ସର ଖାଲି ଦେଖିବାକୁ ପଡ଼ିଲା, 77ଟା ପୁରା ଚିହ୍ନ ପୁରା ମନେ ରଖି ଘୋଷିକିରି ଯିବାକୁ ପଡ଼ିଲା ଆଉ ତାପରେ ଯାଇ ହେଲା ଆଉ।
କେମିତି କଣ ଯିବି? ଆଉ ମାଛ ଆମର କେତେ କଣ ପଡ଼ିଲା ଦେଖିଲୁ ତୁ?
ହଁ, ମାଛ ଏବେ ତ ମୁଁ ଆସି ପହଞ୍ଚିଲି, ମାଛ ଦେଖୁଛି ଆଉ ଧରା ହଉଛି।
ହଁ, 4-5 କିଲୋ ଖଣ୍ଡେ ଟୋଟାଲ ପଡ଼ିଛି। ମାଗୁର 7-8 ଖଣ୍ଡେ ପଡ଼ିଛି।
ଆଉ ବଢିଆ ଆଉ।
ଶେଉଳ 2-4ଟା ଖଣ୍ଡେ, କଉ 10-15 ଖଣ୍ଡେ ପଡ଼ିଛି। ଆଉ ଦେଖିବା ମାଛ ଝୋଳ ଦେଶୀ ଦେଶୀ ମାଛ ଝୋଳ।
ଆଜି ଝୋଳ ହେଲା ଆଉ। ଆଜି ଦେଶୀ ମାଛ ଝୋଳ।
ହୁଁ, ଚାଲ। ହଁ, ଚାଲ। ଏ ଭୟଙ୍କର ମାଛ, ଦେଶୀ ମାଛ ପଇଲା। ଇଲୋ ଦେଲା ମାଗୁର ଫୁଟେ। ଏ ମାଗୁରଟା ପୁରେ ପୁରେ।
ଦିଅ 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 ଦିଅ। ଏଇ ରେ, ଏଇ ରେ, ମୁଣ୍ଡିଆ ବାଲା, ଏଇ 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 ଏଇ।
ଏଇ ମାଗୁର ପଳେଇଲା ସେଠୁ ପଛପଟକୁ।
ଗୋଟେ।
ହଁ, ସେଇ ରସଲଟେ ପୁରେଇଲୁ ପୁରେଇଲୁ। କଣ କଣ ମାଛ ଏତେ କଷ୍ଟ ହେଇଛି ରାତି।
କାଲି ରାତି ଠାରୁ ପଡ଼ିଛି, ମାଛ ହେଇଛି ଆମ ଦେଖୁନ, ଆଗରୁ ପଳେଇଲା। ଗୋଟେ ସାଇଜା ଶେଉଳ, ଇଏ ଗୋଟେ ସାଇଜା ଶେଉଳଟା, ଇଏ ମାଗୁର ହେଇ। ଏଇଠି ଦିଟା ମାଗୁର ଅଛନ୍ତି ଗୋଟେ। ନା ମାଗୁର।
ଏଟା କଉ ଫଳିକିଆ କଉ।
ଫଳି କିଏ ଦେଲା ବେ?
ଫଳି ଫଳି ପଦନ ଧରିଛି।
ସିରକା ମାରିଥିଲା ମାଗୁର। ହଁ, କହୁ ଛୋଟ ଛୋଟ ପୁରା, ତା ଭିତରେ ଆଉ ମାଗୁର ଥିବ। କା ଭିତରେ କହିଲୁ? ସେ ବାଲ୍ଟି ଭିତରେ। ହଁ, ଅକାରେ କ'ଣ ଅଛି? ସେ ପାଣି ବାଲ୍ଟି ଭିତରେ, ବାଲ୍ଟି ଢାଳି ଦେ। ନା, ମାଗୁର ବାହାରିବେ। ହଁ, ଖାଲି ସାଇଜ ସାଇଜ ମାଛ। ଏଇଟା ରତାଟା ସାଇଜ ମାଗୁର ପୁରା ପୁରା ବୁଝିଲୁ। ହୁଁ, ରେ ରେ ରେ।
ଦବ କେବି।
ହଁ, ଏଇ ଆଉ ଗୋଟେ ପୁରଉଛି କୁଆଡ଼େ ଧନ ବାଲ୍ଟି ନ ପୁରେ ସାଡ଼େ ଫୋପାଡୁଛି।
ମାଗୁର ଦେଖି ଦିଅନ୍ତୁ।
ପ୍ରଧାନ, ତୁ କଣ ମାଛ ନବୁ କହୁଥିଲୁ? ମାଛ ନବୁନି ବୋଲି?
ନାଇଁ, ସେ ଖାଇବେନି ଆଜି ମଙ୍ଗଳବାର।
ଖାଇବୁନି ଆଉ ଯାଉନୁ ଘରକୁ? ଯାଉନୁ।
ଯା ଯା, ଘରକୁ ପଳା।
ନା, ଜମା ଯିବୁନି। ଖାଲି କହିବୁ ମୁଁ ମାଛ ନେବିନି, କିନ୍ତୁ ମାଛ ଧରା ସାରିଲା ପରେ, ମାଛ ଧରା ସରିଲା ପରେ କହିବୁ ମାଛ ମତେ ଦିଅ, ନା କଣ?
ତା ମାଗୁରଟା ଛାଡ଼ି ଦେଇଯିବା।
ହଁ, ତୁ ମାଗୁର ଯୋଉ ଗୋଟା ଧରିନୁ, ଛାଡ଼ିକି ଆଇଛୁ, ସେ ବାଣ୍ଟ ତୋର କଟିଲା, ଆଉ ମାଛ ନାହିଁ ନା କଣ?
ବୋଧେ ମାଗୁରଟା ଛାଡ଼ିବାର କାରଣଟା କଣ? କୁହ, କହୁନା।
ପ୍ରଧାନ, ମାଛ ଛାଡ଼ିଦେଇଲୁ ମାଗୁରଟା ହାତ ମାରି ଦେଇକିରି, ମାନେ କଣ ରାତିରେ ଆଜି ଆସି ନବୁ, ଧରିବୁ ନା କଣ?
ହଁ, ସେଇଥିପାଇଁ।
ନା କାଲି ଆସି ନବୁ? ଆମେ ମାଛ କଳ ଶୁଖେଇ ଶୁଖେଇକି ଆମର କଳ ପାଇପ୍ ତାର ଆମର, ତୁ କିନ୍ତୁ ମାଗଣାରେ ପଟିକି ମାଛ ନବୁ ଆଉ, ନା କଣ?
ଆଜି ନେବି। ହଁ, ମୁଁ ଚୋରଟା ଆଉ।
ନଈକି ପାଇକା ନଈକି ନା କଣ?
ପାଇକା ନଈରେ ଟିକେ ଭଲ କରି ଗାଧେଇ ଗାଧେଇ ଶାନ୍ତି ଲାଗିବ ଯା।
ହଁ, ଏଇ ଯୋଉ କଷ୍ଟ ହେଲା, ସକାଳୁ ମାଛ ଧରୁଛୁ, ରାତି ନିଦ୍ରା ହେଇକିରି, ମାଛ ତ ଯାହା ପଇଲେ ପଇଲେ।
ଆଉ ମାଛ ଆଗ ଭଳିଆ ହଉଛନ୍ତି?
ନାଇଁ ଭାଇ, ବନ୍ଦ ବନ୍ଦ ହେଇଗଲା। ସେଠୁ ଦେଖୁନା, ଆମର ଦୁର୍ଭାଗ୍ୟ ଏମିତିଆ, ସାଢେ ଚିତର ତଳକୁ 1 କିଲୋମିଟର, 1 କିଲୋମିଟର, ମାନେ କୋଉ ନଈ କୂଳରେ ଆମେ ହେଇପାରିଲୁନୁ ନା କିଛି ନାହିଁ।
ପାଇକା
ଆଉ ନଈରେ ଯୋଉ ଶାନ୍ତି ଗାଧେଇଲେ,
ଇଏ ଯୋଉ ଶାନ୍ତି, ଆଉ ଟ୍ୟୁବୱେଲ ଶାନ୍ତି କୋଉଠି ଆସିବ?
ଜମା ମିଳିବନି।
ଟ୍ୟୁବୱେଲ ମାରିବାକୁ ତ ଘଣ୍ଟାଏ ଲାଗିବ। ସେ ଯୋଉ ବାଠିଆ ବାଲ୍ଟି ଢାଳି ଦବ, ସେ କୁଆଡେ ଯାଇଥବ।
ଇଏ ଚଲନ୍ତା ପାଣି।
ଏବେ ଚଲନ୍ତା ପାଣି, ଥଣ୍ଡା ଲାଗୁଛି। ପୁରା କି ମସ୍ତ ଲାଗୁଛି ଏଠି ଗାଧେଇବା ପାଇଁ। ଆଉ ସେ ମଜା ଆଉ କୋଉଠି ନାହିଁ।
ଇଏ ଲାଗିବନି ବା, ଏଠି ବଢିଆ ଲାଗୁଛି। ମୁଁ ତ ପ୍ରାୟତଃ ହଁ, ମାସେ ଖଣ୍ଡେ ହେଲା ଆମେ ଆସି ଡେଲି ଗାଧଉଛୁ।
ଏ ତ ଯିବାକୁ ଇଚ୍ଛା ହଉନି ଆମ ଘରକୁ। ମାସ ମାନେ କହୁଛେ ବସି ବସି ଗାଧେଇ ଗାଧେଇ ଫେର ସନ୍ଧ୍ୟାବେଳେ ଆସିକି ଘଣ୍ଟା 2 ଘଣ୍ଟା ଏଠି ବହୁଛୁ। 9ଟା 10ଟା ବେଳକୁ ଯାଇ ଘଟିକି ଖାଇକିରି ଶୋଉଛୁ। ଆଉ ଇଏ ଯୋଉ ଶାନ୍ତି ଗାଁ ଗାଁରେ ଜମା ନାହିଁ।
ନାଇଁ ବା।
ଆମ ହତ ଭାବିଲେ ଆମେ ଖାଲି ଆଉ ଦେଖ କି ପାଣି ଲହଡି ଖେଳୁଛି।
ଏଠି ସଲସଲିଆ ପବନ ଯୋଉ ବହୁଛି। ପାଣି ପୁରା ଅମୃତ ଭଳିଆ ଲାଗୁଛି ଦେଖୁନି।
ପୁରା କାଚ କିନ୍ତୁ ପୁରା ମୁହଁ ଜକ ଜକ ଦେଖାଯାଉଛି।
ହଁ ବା। ଆଉ ଦେଖ, ଗାଧେଇ ପାଧେଇ ଯିବା, ତାପରେ ଡେରି ହେଇଗଲାଣି ନା କଣ?
ନା, ଏଟା ଡେରି, ଭୋକ ବି କଲାଣି ଜୋରେ।
ହଁ, ଯିବା ଆଉ।
ସକାଳୁ ପଡିଛି ଦଳ ଗଡିଆରେ।
ତାପରେ ମାଛ ଯୋଉ ଶେଉଳ ମାଗୁର ଧରା ହେଇଛି, ସେ ବି ଯାଇ ଖିଆ ହବ।
ସେ ଫେରେ ହଁ।
ହଉ, ଚାଲ ଯିବା, ଦେଖି କଣ ରୋଷେଇ କରିତେ ଖାଇବା ଆଉ, ନା କଣ?
ହଁ, ଆଉ ଆମେ ଯାଉଛୁ ଆଉ।
ହଉ ହଉ। ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣଙ୍କୁ କିପରି ଲାଗିଲା? ମାଛ ଆଜି ଏତେ ପଇଲାନି, କାରଣ ବର୍ଷେ ବର୍ଷେ ମାଛ ବି ମଧ୍ୟ ଅଧିକ ପଡ଼ନ୍ତିନି। ବର୍ଷେ 10 ବର୍ଷ ପୂର୍ବ କଥା କହୁଛି, 2 ଦିନ କଳ ଚାଲିଲା, ମାଛ ଜମାରୁ ପଡ଼ିଲେନି, ଟୋଟାଲି ବୃଥା ଗଲା। କିନ୍ତୁ ଆଜି ଯାହା ହଉ ଅଳ୍ପ ବହୁତ ମାଛ ପଇଲେ। ସାଙ୍ଗମାନେ, ବ୍ଲଗ୍ଟି କିପରି ଲାଗିଲା କମେଣ୍ଟରେ ମତାମତ ଜଣାଇବେ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କିନ୍ତୁ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ଆପଣଙ୍କୁ ଅନୁରୋଧ ଯେ ଆପଣ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ଜୟ ଶ୍ରୀରାମ।